ନମସ୍କାର, ଏମବିସି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ପ୍ରଥମ ଦେଖିବା ହେଡଲାଇନ୍ସ। ଆଜି ଦୁଇ ରାଜ୍ୟରେ ନିର୍ବାଚନ ପାଇଁ ଘୋଷଣା ହେବ ତାରିଖ। ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ବାଜିବ ବିଗୁଲ। ଦିନ 3:30ରେ ଇସିଆଇଙ୍କ ଗୁରୁତ୍ୱପୂର୍ଣ୍ଣ ପ୍ରେସମିଟ୍। ଭାରତ ଓ କାନାଡା ମଧ୍ୟରେ ବଢ଼ିଲା ତିକ୍ତତା। ନିଜର ମାମଲାରେ କାନାଡାର ଆଭିମୁଖ୍ୟକୁ ନେଇ କଠୋର ଭାରତ। କାନାଡାରୁ ଉଚ୍ଚାୟୁକ୍ତ ଓ ଅନ୍ୟ କୂଟନୀତିଜ୍ଞଙ୍କୁ ଫେରାଇ ଆଣିଲା ଭାରତ। କାନାଡାର 6 କୂଟନୀତିଜ୍ଞଙ୍କୁ କଲା ବହିଷ୍କାର। 19 ତାରିଖ ସୁଦ୍ଧା ଭାରତ ଛାଡ଼ିବାକୁ ନିର୍ଦ୍ଦେଶ। ଗଞ୍ଜାମ ସହର ତ୍ରିବେଣୀ ମଠରେ ଚାଞ୍ଚଲ୍ୟ। ଶୁଭମ ଓ ସୌରଭ ରେସିଡେନ୍ସି ପରିସର କୋଠରୀରୁ ଜଣେ ଯୁବକଙ୍କ ସନ୍ଦେହଜନକ ଅବସ୍ଥାରେ ଉଦ୍ଧାର ହେଲା ମୃତଦେହ। ମୃତକ ବିହାର ଉର୍ଫ ମହମ୍ମଦପୁର ନୟାଗଞ୍ଜ ଅଞ୍ଚଳର ଜ୍ଞାନ ପ୍ରକାଶ। ଉକ୍ତ କୋଠରୀକୁ ସିଲ୍ କରି ପୋଲିସର ତଦନ୍ତ ଜାରି। କଟକ ଜିଲ୍ଲା ଶଙ୍କରପୁର ଗ୍ରାମର ଅଭାବନୀୟ ଘଟଣା। ଗୋଟିଏ ପରିବାର 3 ଜଣଙ୍କୁ ପଡ଼ୋଶୀଙ୍କ ଆକ୍ରମଣ। 3 ଜଣ ଗୁରୁତର, ମେଡିକାଲରେ ଭର୍ତ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ ହୋଇଥିବା ସୂଚନା, ଥାନାରେ ଅଭିଯୋଗ। କଟକ ତେଲେଙ୍ଗାପେଣ୍ଠରେ ବସ୍ ଓ ଟ୍ରକ୍ ମଧ୍ୟରେ ଧକ୍କା। ବସ୍ର ହେଲ୍ପର ଆହତ, ଏସ୍ସିବି ମେଡିକାଲରେ ସ୍ଥାନାନ୍ତର। ସମସ୍ତ ପ୍ୟାସେଞ୍ଜରକୁ ସୁରକ୍ଷିତ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ଫୁଲବାଣୀରୁ କଟକ ଆସୁଥିଲା ଘରୋଇ ବସ୍ ଗୋପୀନାଥ। ଏଥର ଜମିବ ପାରାଦୀପ କଳିଙ୍ଗ ବାଲିଯାତ୍ରା ମହୋତ୍ସବ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେବ ଉଦ୍ଘାଟିତ। ଅଲିଉଡ ଓ ବଲିଉଡ କଳାକାରଙ୍କ ଝଲକରେ ଝଲସିବ ରଙ୍ଗମଞ୍ଚ। 7 ଦିନ ଧରି ଅନୁଷ୍ଠିତ ହେବ ମହୋତ୍ସବ। ଶିଳ୍ପମନ୍ତ୍ରୀ ଓ ଜିଲ୍ଲାପାଳ, ଏସ୍ପିଙ୍କ ସହିତ ସମସ୍ତ ବରିଷ୍ଠ ଅଧିକାରୀଙ୍କୁ ନେଇ ପ୍ରସ୍ତୁତି ବୈଠକ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ବାଜିବ ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ନିର୍ବାଚନ ବିଗୋଲ। ଦୁଇ ରାଜ୍ୟର ବିଧାନସଭା ନିର୍ବାଚନ ନେଇ ଆଜି ହେବ ତାରିଖ ଘୋଷଣା। ଅପରାହ୍ନ 3:30ରେ ସାମ୍ବାଦିକ ସମ୍ମିଳନୀ କରିବେ ନିର୍ବାଚନ କମିଶନ। ଦୁଇ ରାଜ୍ୟର ନିର୍ବାଚନ ନେଇ ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ। ହରିୟାଣା ଓ ଜମ୍ମୁ କାଶ୍ମୀର ନିର୍ବାଚନ ପରେ ଏବେ ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ନିର୍ବାଚନକୁ ନେଇ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ଝାଡ଼ଖଣ୍ଡକୁ ପୁଣି ଅକ୍ତିଆର କରିବାକୁ ଇଣ୍ଡିଆ ମେଣ୍ଟ ଚେଷ୍ଟା ଚଳାଇଥିବା ବେଳେ ବିଜେପି ମଧ୍ୟ କ୍ଷମତାକୁ ଆସିବାକୁ ସବୁ କସରତ ଆରମ୍ଭ କରିଦେଇଛି। ସେପଟେ ମହାରାଷ୍ଟ୍ର ନିର୍ବାଚନ ମଧ୍ୟ ରାଜନୈତିକ ଦଳଗୁଡ଼ିକର ଫୋକସରେ ରହିଛି। ଆଉ ତାରିଖ ଘୋଷଣା ପରେ ଜୋରଦାର ହେବ ପ୍ରଚାର କାର୍ଯ୍ୟକ୍ରମ। ଭାରତ କାନାଡା ସରକାର ମଧ୍ୟରେ ବଢ଼ିଲା ବିବାଦ। କାନାଡାର ଅବସ୍ଥାପିତ ଭାରତୀୟ ହାଇକମିଶନର ଫେରାଇ ଆଣିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। କାନାଡା ସରକାର ରବିବାର କହିଥିଲେ, ଖଲିସ୍ତାନୀ ଲିଡର ନିଜ୍ଜର ହତ୍ୟା ମାମଲାରେ ଭାରତୀୟ ହାଇକମିଶନ ଏବଂ ଅନ୍ୟ କୂଟନୀତିଜ୍ଞଙ୍କ ଉପରେ ସନ୍ଦେହ ରହିଛି। କାନାଡା ସରକାର ଏହି ହତ୍ୟା ଘଟଣାରେ ଭାରତୀୟ ହାଇକମିଶନ ଏବଂ କୂଟନୀତିଜ୍ଞଙ୍କୁ ଦାୟୀ କରୁଛି। ହେଲେ ଭାରତ ସରକାର ସୋମବାର କାନାଡାକୁ କଡ଼ା ଜବାବ ଦେଇଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ କହିଛି ଯେ ଟ୍ରୁଡୋ ସରକାର ବିନା କୌଣସି ପ୍ରମାଣରେ ଲଗାତାର ଭିତ୍ତିହୀନ ଅଭିଯୋଗ ଆଣୁଛି। ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ରାଜନୈତିକ ଏଜେଣ୍ଡା ଚଳାଇବା ପାଇଁ ଏହିପରି ଭିତ୍ତିହୀନ ଅଭିଯୋଗ ଆଣି ଭାରତର ଛବି ଖରାପ କରିବା ପାଇଁ ଉଦ୍ୟମ କରୁଛନ୍ତି। ଅନ୍ୟପଟେ ଭାରତ ସରକାର ଅନେକ ଥର ଏହି ମାମଲାରେ ପ୍ରମାଣ ମାଗିସାରିଛି। ଏମ୍ଇଏ ସନ୍ଦେହ ପ୍ରକାଶ କରିଛି ଯେ ନିଜ୍ଜର ହତ୍ୟାକାଣ୍ଡର ତଦନ୍ତ ଜରିଆରେ ଭାରତର ଛବିକୁ ଖରାପ କରି ରାଜନୈତିକ ଲାଭ ହାସଲ ପାଇଁ ଉଦ୍ୟମ କରାଯାଉଛି। କଟକ ତେଲେଙ୍ଗା ପେଣ୍ଠରେ ସଡ଼କ ଦୁର୍ଘଟଣା। ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା। ଗୋପୀନାଥ ନାମକ ଏକ ଘରୋଇ ବସ୍ଟି ଫୁଲବାଣୀରୁ କଟକ ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ସମସ୍ତ ପ୍ୟାସେଞ୍ଜରକୁ ସୁରକ୍ଷିତ ଉଦ୍ଧାର କରିଛି। ତେବେ ଏହି ଦୁର୍ଘଟଣାରେ ବସ୍ କଣ୍ଡକ୍ଟର ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା ଅନ୍ତର୍ଗତ ଧାମନଡଙ୍ଗା ଗାଁରେ ଅଘଟଣ। ଜମିଜମା ବିବାଦକୁ କେନ୍ଦ୍ର କରି ସମ୍ପର୍କୀୟଙ୍କୁ ଟାଙ୍ଗିଆରେ ଆକ୍ରମଣ। ସୂଚନା ଅନୁସାରେ ଗତ ରାତିରେ ଉକ୍ତ ଗାଁର ସୋମନାଥ ରାଣା, କୁନୁ ରଣା, ଶିବ ରଣା, ପିଙ୍କୁ ରଣା ମିଳିତ ହୋଇ ସମ୍ପର୍କୀୟ କାକା ପୁତୁରା ଝିଆରୀକୁ ଟାଙ୍ଗିଆରେ ଆକ୍ରମଣ କରିଛନ୍ତି। ଫଳରେ 3 ଜଣ ଆହତ ହୋଇଥିବା ବେଳେ ସମସ୍ତଙ୍କୁ କଣ୍ଟାବାଞ୍ଜି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଜମି ଜମା ଘଟଣାକୁ କେନ୍ଦ୍ର କରି ମରଣାନ୍ତକ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ତେବେ ଏନେଇ କଣ୍ଟାବାଞ୍ଜି ଥାନାରେ ଏତଲା ଦିଆଯାଇଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କଣ୍ଟାବାଞ୍ଜି ପ୍ରତିନିଧି ତୁଳସୀରାମ। ତୁଳସୀରାମ, ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା ଅନ୍ତର୍ଗତ ଧାମନଡଙ୍ଗା ଗାଁରେ ଅଘଟଣ ଘଟିଛି ଏବଂ ଜମି ଜମା ବିବାଦକୁ କେନ୍ଦ୍ର କରି ସମ୍ପର୍କୀୟଙ୍କୁ ଟାଙ୍ଗିଆରେ ଆକ୍ରମଣ କରିଛନ୍ତି ଏବଂ ଏଥିରେ 3 ଜଣ ଆହତ ହୋଇଛନ୍ତି ଏବଂ ସେମାନେ ମେଡିକାଲରେ ଭର୍ତ୍ତି ଅଛନ୍ତି। ପୁରା ଘଟଣାକ୍ରମ କ'ଣ ରହିଥିଲା?
ହଁ, ନିହାତି ଭାବରେ ଦେଖନ୍ତୁ ସନ୍ଧ୍ୟା, ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହର ଏକ ନୀତିଦିନିଆ ଗୋଟେ ଘଟଣା ଘଟିଥାଏ ଏବଂ ସେଭଳି ତଦ୍ରୂପ କଣ୍ଟାବାଞ୍ଜି ସହର 2 କିଲୋମିଟର ପାଖରେ ଗୋଟେ ଗାଁ ଅଛି, ଧାମନଡଙ୍ଗା ଗାଁ, ଯୋଉ ଗାଁରେ ଦଲାଲ ମାନଙ୍କର, ଜମି ଦଲାଲ ମାନଙ୍କର କବ୍ଜା ଦେଖିବାକୁ ମିଳିଛି ଏବଂ ପାଖାପାଖି ପ୍ରତ୍ୟେକ ଘରେ ଏଇ ଜମି ବିବାଦ ଲାଗି ରହିଛି, ଯାହା ଯୋଉଥିପାଇଁ କେତେବେଳେ କାହାର ମୁଣ୍ଡ ଫାଟୁଛି, କେତେବେଳେ ଗୋଡ ଭାଙ୍ଗୁଛି, କେତେବେଳେ ମାଡ଼ ଝଗଡା ହଉଛନ୍ତି ଏବଂ ସବୁବେଳେ ହିଂସାତ୍ମକ କାଣ୍ଡ ଏଇ ଗାଁରେ ଘଟୁଛି। ଏବଂ ଏଥିପ୍ରତି ଜିଲ୍ଲା ପ୍ରଶାସନ ଏବଂ ତହସିଲ ପ୍ରଶାସନ, ଯୋଉ ତହସିଲଦାର ଅଛନ୍ତି, ଏଥିପ୍ରତି ଗୁରୁତର ସହିତ ସେ ନେବା କଥା, କିନ୍ତୁ କୌଣସି କାରଣରେ ନେଉନାହାନ୍ତି। କଣ୍ଟାବାଞ୍ଜି ସହରର ବିଭିନ୍ନ ପ୍ରକାର ଜାଗାରେ, ବିଭିନ୍ନ ସ୍ଥାନରେ ଯେତେବେଳେ ଆମେ କହିପାରିବା ଦଲାଲ କବ୍ଜାରେ ଏ ଜମି ଜମା କାର୍ଯ୍ୟ ଚାଲିଛି ଏବଂ ଦଲାଲଗିରି ଚାଲିଛି। ଏବଂ ଏଥିପାଇଁ ପାଖାପାଖି ଯୋଉ ତହସିଲ କାର୍ଯ୍ୟାଳୟ ଅଛି, କେତେବେଳେ ମୃତକକୁ ଜୀବନ୍ତ ଦର୍ଶାଇ ଜମି ହଡପ କରୁଛନ୍ତି ତ କେତେବେଳେ ଜୀବନ୍ତକୁ ମୃତକ ଦର୍ଶାଇ ଜମି ହଡପ କରୁଛନ୍ତି। ଏବଂ ସେ ତଦ୍ରୂପ ଏବେ ଯେତେବେଳେ ଘଟଣା ଘଟିଛି, ଗତକାଲି ଏକ ବିଳମ୍ବିତ ରାତିରେ ପାଖାପାଖି 9ଟା ରାତିରେ ନିଜେ ସେମାନେ ଖାଇ ପିଇ ଯେତେବେଳେ ଶୋଉଥିଲେ, ସେତେବେଳେ ଡିକେଶ୍ୱର ରଣା ବୋଲି ଗୋଟେ ଲୋକ ଅଛି, ଯୋଉଟା କି ପୂର୍ବ ଶତ୍ରୁତା ନେଇକିରି ତାଙ୍କର କକା ପୁତୁରା ମିଶିକିରି 4 ଜଣ, ଏ ତାଙ୍କର 4 ଜଣକୁ ମରଣାତ୍ମକ ପ୍ରାଣାତ୍ମକ ଆକ୍ରମଣ କରିଛନ୍ତି ଏବଂ ସ୍ଥାନୀୟ ଲୋକ ତାଙ୍କୁ କଣ୍ଟାବାଞ୍ଜି ହସ୍ପିଟାଲକୁ ଉଦ୍ଧାର କରି ଆଣି ଚିକିତ୍ସା କରାଉଛନ୍ତି। ଜଣେ ମହିଳାଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଡାକ୍ତର ରେଫର କରିଛନ୍ତି ଏବଂ ଯେତେବେଳେ ଘଟଣାକୁ କେନ୍ଦ୍ର କରି କଣ୍ଟାବାଞ୍ଜି ପୋଲିସ ତଦନ୍ତ ଜାରି ରଖିଛି ଏବଂ ଏଇ ଘଟଣା ନିଶ୍ଚିତ ଭାବରେ ଚାଞ୍ଚଲ୍ୟକର ସୃଷ୍ଟି ହେଇଛି ଏବଂ ଦେଖିବା କଣ୍ଟାବାଞ୍ଜି ପୋଲିସ ଏଥିପ୍ରତି କେମିତି ଗୁରୁତ୍ୱ ଦେଇ କାର୍ଯ୍ୟାନୁଷ୍ଠାନ ନେଉଛି, ଦେଖିବାକୁ ରହିଲା ସନ୍ଧ୍ୟା।
ତେବେ ତୁଳସୀରାମ, ସ୍ଥାନୀୟ ଲୋକଙ୍କର କ'ଣ ପ୍ରତିକ୍ରିୟା ଆସୁଛି କେଉଁ ଘଟଣାକୁ ନେଇ? ଯାହା ଦେଖିବା ଆମେ ଜମି ଜମା ବିବାଦକୁ କେନ୍ଦ୍ର କରି ଏମିତି ଘଟଣା ଘଟିଛି ବୋଲି ଯାହା ସୂଚନା ରହିଛି, କିନ୍ତୁ ସ୍ଥାନୀୟ ପଡ଼ୋଶୀ ଯେଉଁମାନେ ରହିଛନ୍ତି, ଯେଉଁମାନେ ତାଙ୍କୁ ନେଇକି ମେଡିକାଲ ଗଲେ, ସେମାନଙ୍କର କ'ଣ ପ୍ରତିକ୍ରିୟା ଆସୁଛି ଏ ନେଇ?
ଦେଖନ୍ତୁ, ଯୋଉ ଯେତେବେଳେ ଘଟଣା ଘଟିଥିଲା ସେତେବେଳେ ସ୍ଥାନୀୟ ପଡୋଶୀ ସେମାନେ ଥିଲେ ଏବଂ ତାଙ୍କର ଆଉ ମଧ୍ୟ ସମ୍ପର୍କୀୟ ମାନେ ବି ସେ ଘଟଣାକୁ ତଦନ୍ତ, ସେ ଘଟଣାକୁ ଦେଖିଛନ୍ତି ଏବଂ ସେମାନେ ଛଡେଇବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ସେମାନେ ନିୟନ୍ତ୍ରଣ ବାହାରେ ହେଇଥିଲା। କାହିଁକି ଯୋଉ ଅଭିଯୁକ୍ତ ମାନେ ଟାଙ୍ଗିଆ ଏବଂ ମାରଣା ଅସ୍ତ୍ର ଦେଖାଇ ତାଙ୍କୁ ମାଡ଼ ମାରିଛନ୍ତି, ମୁଣ୍ଡରେ ହାତରେ ପୁରା ଆଘାତ କରିଛନ୍ତି ଏବଂ ଜଣେ ମହିଳା ଗୁରୁତର ଅଛନ୍ତି। ଆଉ ଗୋଟେ କଥା ମୁଁ ସୂଚନା ଦେବା ପାଇଁ ଚାହୁଁଛି, କଣ୍ଟାବାଞ୍ଜି ତହସିଲଦାର ଏଇ ଘଟଣାକୁ ଗୁରୁତର ଭାବରେ ନେବା କଥା। ତା ପୂର୍ବରୁ ମଧ୍ୟ ଏଭଳି ଘଟଣା ହେଇଛି। ତେଣୁ ତହସିଲ ପ୍ରଶାସନ ବା ଜିଲ୍ଲା ପ୍ରଶାସନ ଏଥିପ୍ରତି ଯଦି ଯତ୍ନବାନ ନ ହେବେ, ତାହେଲେ ଆଗାମୀ ଦିନରେ ଅନେକ ଲୋକଙ୍କର ମୁଣ୍ଡ କଟିବାର ସମ୍ଭାବନା ଅଛି, ଅନେକ ଲୋକଙ୍କର ଜୀବନ ଯିବାର ସମ୍ଭାବନା ଅଛି, ଅନେକ ଧନହାନି ପ୍ରାଣପୀଡ଼ା ହେବାର ସମ୍ଭାବନା ଅଛି। ତ ଏଥିପ୍ରତି ବଲାଙ୍ଗୀର ଜିଲ୍ଲାର ପ୍ରଶାସନ ଯଦି ଯତ୍ନବାନ ନ ହେବେ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ପର୍ଯ୍ୟାୟରେ, ଆଗାମୀ ଦିନରେ, ଭବିଷ୍ୟତରେ ନିଶ୍ଚିତ ଭାବରେ କଣ୍ଟାବାଞ୍ଜି ଅଞ୍ଚଳରେ ଏବଂ ଆଖପାଖ ଅଞ୍ଚଳରେ ଏଭଳି ଘଟଣା ଗୋଟେ ବଡ ମୋଡ ନେବ ଏବଂ ଏଥିପ୍ରତି ପ୍ରଶାସନ ଦାୟୀ ରହିବ।
ବହୁତ ବହୁତ ଧନ୍ୟବାଦ ତୁଳସୀରାମ ଆପଣଙ୍କର ତମାମ ସୂଚନା ପାଇଁ। ଯାଇଥିଲେ ଦାଦନ ଖଟି, ହେଲେ ଫେରିଲେ ଶବ ହୋଇ। ପେଟ ପାଟଣା ପାଇଁ ଦାଦନ ଖଟିବାକୁ ଯାଇ ଶବ ହୋଇ ଫେରିଲେ ଓଡ଼ିଆ ଯୁବତୀ। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଅନ୍ତର୍ଗତ କେନ୍ଦୁଉଡ଼ାର ଗାଁରୁ ଆସିଛି ଏଭଳି ଅଭାବନୀୟ ଘଟଣା। ଖବର ଅନୁଯାୟୀ କେନ୍ଦୁଉଡ଼ାର ଗାଁର ବବିତା ବାଗ ତାମିଲନାଡୁ ରାଜ୍ୟର ତ୍ରିପୁରାକୁ ଯାଇ ଏକ କମ୍ପାନୀରେ କାର୍ଯ୍ୟରତ ଥିଲେ। ନୂଆଖାଇ ପାଇଁ ଗତ ସେପ୍ଟେମ୍ବର 7 ତାରିଖ ଗାଁକୁ ଆସିଥିଲେ ବବିତା। ଅସୁସ୍ଥତା ଅନୁଭବ କରିବାରୁ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯିବା ପରେ ସେ ଟାଇଫଏଡ୍ରେ ଆକ୍ରାନ୍ତ ଥିବା ପରିବାର ଲୋକେ ଜାଣିବାକୁ ପାଇଥିଲେ। ପରେ ସୁସ୍ଥ ହେବା ପରେ ବବିତା ପୁଣି ତ୍ରିପୁରକୁ ଯାଇଥିଲେ। ସେଠାରେ ପୁଣି ଅସୁସ୍ଥ ହୋଇପଡ଼ିବାରୁ ସାଥିରେ ଥିବା ଅନ୍ୟ ଯୁବତୀମାନେ ସେଠାକାର ମେଡିକାଲରେ ଭର୍ତ୍ତି କରି ପରିବାର ଲୋକଙ୍କୁ ସାଥୀ ମାନେ ଜଣାଇଥିଲେ। ହେଲେ ଡାକ୍ତର ବବିତାଙ୍କୁ ମୃତ ଘୋଷଣା କରିଥିଲେ। କୌଣସି କାରଣକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ। ତେବେ ପରେ କିଛି ଯୁବକଙ୍କୁ ଥାନାରେ ଅଟକ ରଖିଥିବା ନେଇ ସମ୍ପୃକ୍ତ ପରିବାର ପକ୍ଷରୁ ଥାନା ଘେରାଉ କରାଯାଇଛି। ପ୍ରମାଣ ନଥାଇ ନିର୍ଦ୍ଦୋଷୀଙ୍କୁ ଥାନାରେ ଅଟକ ରଖିଥିବା ପରିବାର ପକ୍ଷରୁ ଦାବି ହୋଇଛି। ସୂଚନା ମୁତାବକ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ଅଞ୍ଚଳରେ। ଦୁର୍ଗାପୂଜା ଉତ୍ସବ ଅବସରରେ ପ୍ରଥମେ ଦୁଇ ଗୋଷ୍ଠୀ ମଧ୍ୟରେ ସାମାନ୍ୟ କଥା କଟାକଟି ଝଗଡ଼ା ହେବା ପରେ ଗୋଟିଏ ଗୋଷ୍ଠୀ ପକ୍ଷରୁ ମାରଣାସ୍ତ୍ରରେ ଭୟଭୀତ କରିବା ସହିତ ଆକ୍ରମଣ କରିଥିବା ପରିବାର ପକ୍ଷରୁ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଏ ସମସ୍ତ ଘଟଣା ନେଇ ଉତ୍ତେଜନା ଲାଗି ରହିଥିବା ବେଳେ ତୁମୁଡ଼ିବନ୍ଧ ଥାନା ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୋଟିଏ ପରିବାରର 3 ଜଣଙ୍କୁ ଅତର୍କିତ ଆକ୍ରମଣ। ପଡ଼ୋଶୀଙ୍କ ଆକ୍ରମଣରେ 3 ଜଣ ଗୁରୁତର, ଥାନାରେ ଅଭିଯୋଗ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଛାଣିପୁର ପଞ୍ଚାୟତ ଶଙ୍କରପୁର ଗ୍ରାମରେ। ସୂଚନା ମୁତାବକ ଉକ୍ତ ଗାଁରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାରିବାରିକ ସମସ୍ୟାକୁ ନେଇ ପାଟିତୁଣ୍ଡ ହେଉଥିବାର ସୁଯୋଗ ନେଇ ପଡ଼ୋଶୀ ହଠାତ୍ ଉଭୟଙ୍କୁ ଗାଳିଗୁଲଜ କରିବା ସହ ଟାଙ୍ଗିଆରେ ଆକ୍ରମଣ କରି ଗୁରୁତର କରିଥିବା ଜଣାପଡ଼ିଛି। ଜୀବନ ପ୍ରତି ବିପଦ ଥିବା ସହ ପୋଲିସ ଘଟଣାର ତଦନ୍ତ କରି ନ୍ୟାୟ ପ୍ରଦାନ କରିବାକୁ ଆକୁଳ ନିବେଦନ କରିଛନ୍ତି ଆକ୍ରମଣର ଶିକାର ହୋଇଥିବା ପରିବାର ଲୋକେ।
ଶଙ୍କରପୁର। ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଝଗଡ଼ା ହେଉଥିଲୁ। ବାହାର ବାଲା ସେ ଲୋକ ଆସିକି କହିଲେ ଝଗଡ଼ା ସ୍ୱାମୀ ସ୍ତ୍ରୀ କାହିଁ ହେଉଛି, ଏମିତି ଅଭଦ୍ର ହେଉଛି। ଆମେ କହିଲୁ ଆମେ ସ୍ୱାମୀ ସ୍ତ୍ରୀ ଭିତରେ ଯାହା ହେଉଛୁ ହେଉଛୁ, ଆଉ ଆପଣ କିଏ? ସେଠୁ ଏତିକି କହିବା ଭିତରେ ସେ ଏଠୁ ଆସିକି ଆମକୁ ବାଡ଼ିଆ ବୁଡ଼ି କରି ମୋର ଏଇଟା ମୁଣ୍ଡ ଫୁଣ୍ଡ ଫଟେଇ ଦେଇଛନ୍ତି। ସ୍ୱାମୀ ସ୍ତ୍ରୀରେ ଝଗଡ଼ା ହେଉଥିଲୁ ନା, ସେଇ ଯୋଗୁଁ ସେମାନେ ତାକିଦା କରିକି ଆସିକି ଆମକୁ ବାଡ଼େଇଛନ୍ତି। ଆଉ।
ନବରଙ୍ଗପୁର ସହରରେ ଛୁରାମାଡ଼। ଦୁର୍ଗା ମାଙ୍କ ଭସାଣି ବେଳେ ସହର ମଧ୍ୟରେ ଥିବା ମ୍ୟୁନିସିପାଲିଟି କାର୍ଯ୍ୟାଳୟ ସମ୍ମୁଖରେ ସହରର ଦୁଇ ଗୋଷ୍ଠୀ ମଧ୍ୟରେ ବିଳମ୍ବିତ ରାତିରେ ଗଣ୍ଡଗୋଳ ହୋଇଥିଲା। ତେବେ ଗଣ୍ଡଗୋଳ ପରେ ଅନ୍ୟ ଗୋଟିଏ ଗୋଷ୍ଠୀର ସହରର ବଡ଼ ହରିଜନ ସାହି, ନୂଆବନ୍ଧ ସାହି, ସୌରା ସାହି ଯୁବକଙ୍କ ସହ ଦଣ୍ଡାସି ସାହିର ଯୁବକଙ୍କ ସହିତ ଗଣ୍ଡଗୋଳ ହୋଇଥିଲା। ତେବେ ଘଟଣା ଗଣ୍ଡଗୋଳରେ ଦଣ୍ଡାସି ସାହିର ଦୁଇ ଯୁବକ ତେଜା ହରିଜନ ଓ କିରଣ ଗଦୱାଙ୍କୁ ଛୁରାମାଡ଼ ହେବା ଫଳରେ ଉଭୟ ଗୁରୁତର ହୋଇପଡ଼ିଥିଲେ। ଉଭୟଙ୍କୁ ଗୁରୁତର ଅବସ୍ଥା ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ଆୟୁଷରେ ଜଣେ ଯୁବକ କିରଣ ଗଦୱାଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଯୁବକ ତେଜା ହରିଜନ ଗୁରୁତର ଅବସ୍ଥାରେ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ତେବେ ନବରଙ୍ଗପୁର ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନ୍ୟ ଗୋଷ୍ଠୀର ଯୁବକଙ୍କୁ ଅଟକ ରଖି ତଦନ୍ତ କରୁଛି। ବର୍ତ୍ତମାନ ସୁଦ୍ଧା ଥାନାରେ ଏତଲା ଦିଆଯାଇ ନଥିବାରୁ କେଉଁ କାରଣରୁ ଛୁରୀମାଡ଼ ହୋଇଛି ତାହା ଅସ୍ପଷ୍ଟ ରହିଥିବା ନବରଙ୍ଗପୁର ଏସ୍ଡିପିଓ ସୂଚନା ଦେଇଛନ୍ତି। ପୋଲିସ ମେଡିକାଲରେ ଯାଇ ତଦନ୍ତ କରୁଛି। ଏହା ସହ ଏତଲା ଦାୟର ହେବା ପରେ ଅଭିଯୋଗ ଆଧାରରେ ତଦନ୍ତ କରାଯିବ ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି।
ପିଲାମାନଙ୍କ ଭିତରେ କ'ଣ ଟିକେ ପାଟିତୁଣ୍ଡ ହେଇକିରି ଏଇଟା ଝଗଡ଼ା ହେଇକିରି ଗୋଟେ ରାତି ପାଖାପାଖି, ଗତକାଲି ରାତି ପାଖାପାଖି 10ଟା ସମୟରେ ଆମର ଯୋଉ ମ୍ୟୁନିସିପାଲିଟି ଅଫିସ ସମାନରେ ଦୁଇ ଜଣଙ୍କୁ ଛୁରା ଆଘାତ ହେଇଥିଲା। କିଛି ଦୁର୍ବୃତ୍ତ ତାଙ୍କୁ ଆଘାତ କରିଥିଲେ। ସେମାନଙ୍କୁ ଆମେ ମେଡିକାଲ ପଠେଇଲୁ। ଦୁଇ ଜଣ ସେ ଭିତରୁ ଟ୍ରିଟମେଣ୍ଟ ହେଲା ସମୟରେ ଜଣଙ୍କର ମୃତ୍ୟୁ ହେଇଯାଇଛି, ଆଉ ଜଣେ ଟ୍ରିଟମେଣ୍ଟ ହେଉଛି। ସେମାନେ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି। ରିପୋର୍ଟ ଦେଲା ପରେ ଆମେ ତାଙ୍କୁ ଆରେଷ୍ଟ କରିବୁ। ପିଲାମାନଙ୍କ ଭିତରେ କ'ଣ ଟିକେ ପାଟିତୁଣ୍ଡ ହେଇକିରି ଏଇଟା ଝଗଡ଼ା ହେଇକିରି ଗୋଟେ ରାତି ପାଖାପାଖି, ଗତକାଲି ରାତି ପାଖା।
ଗଞ୍ଜାମ ସହର ତ୍ରିବେଣୀ ମଠରେ ଚାଞ୍ଚଲ୍ୟ। ଶୁଭମ ଓ ସୌରଭ ରେସିଡେନ୍ସି ପରିସର କୋଠରୀରୁ ଜଣେ ଯୁବକଙ୍କ ସନ୍ଦେହଜନକ ମୃତଦେହ ଉଦ୍ଧାର ହୋଇଛି। ମୃତକ ବିହାର ଉର୍ଫ ମହମ୍ମଦପୁର ନୟାଗଞ୍ଜ ଅଞ୍ଚଳର ଜ୍ଞାନପ୍ରକାଶ ବୋଲି ସୂଚନା ମିଳିଛି। ତେବେ ଜ୍ଞାନ ଗ୍ରାସିମ୍ କେମିକାଲ କମ୍ପାନୀର ଠିକାଦାରଙ୍କ ନିକଟରେ 9 ବର୍ଷ ହେଲା କାର୍ଯ୍ୟରତ ଥିଲେ। ତେବେ ଆଜି କୋଠରୀ ମଧ୍ୟରୁ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ଯୁବକଙ୍କ ଏପରି ମୃତ୍ୟୁକୁ ନେଇ ସନ୍ଦେହ ଉପୁଜିଛି, କାରଣ ଉକ୍ତ କୋଠରୀର କବାଟ ବନ୍ଦ ଥିଲେ ବି ଭିତରପଟୁ ଲକ୍ ନଥିଲା। ତା ସହିତ ମୃତଦେହ ନିକଟରେ ମଦ ବୋତଲ ପଡ଼ିଛି। ଖବର ପାଇ ପୋଲିସ ପହଞ୍ଚି ଉକ୍ତ କୋଠରୀକୁ ସିଲ୍ କରିବା ସହ ଶବକୁ ଜବତ କରି ପରିବାର ଲୋକଙ୍କୁ ଖବର ପଠାଇଛି। ପରିବାର ଲୋକ ପହଞ୍ଚିବା ପରେ ଶବ ବ୍ୟବଚ୍ଛେଦ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଛତ୍ରପୁର ଯୋଡ଼ି ହୋଇଛନ୍ତି ସୁଧୀର ନାହକ। ସୁଧୀର, ଗଞ୍ଜାମ ସହର ତ୍ରିବେଣୀ ମଠରେ ଏକ ଚାଞ୍ଚଲ୍ୟ ଦେଖିବାକୁ ମିଳିଛି। ଶୁଭମ ଓ ସୌରଭ ରେସିଡେନ୍ସି ପରିସର କୋଠରୀରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଦେଖିବା, ମୃତକ ଜଣକ ବିହାରର ହୋଇଥିବା ଯାହା ସୂଚନା ମିଳୁଛି। ତେବେ କେଉଁ କାରଣକୁ ନେଇ ତାଙ୍କର ଏପରି ମୃତ୍ୟୁ ହୋଇଛି ତାହା ମଧ୍ୟ ଅସ୍ପଷ୍ଟ ରହିଛି। ତ ପୁରା ଘଟଣାକ୍ରମ କ'ଣ ରହିଥିଲା, ବର୍ତ୍ତମାନ ସ୍ଥିତି ସେଠି କିଭଳି ରହିଛି?
ସନ୍ଧ୍ୟା, ଦେଖନ୍ତୁ, ଇଏ ହେଉଛି ଗଞ୍ଜାମ ଜିଲ୍ଲାର ଗଞ୍ଜାମ ସହର ସ୍ଥିତ ଯୋଉ ତ୍ରିବେଣୀ ମଠ ରହିଛି ଏବଂ ସେଇ ନିକଟରେ ଯୋଉ ରହିଛି ଶୁଭମ ସୌରଭ ରେସିଡେନ୍ସି ଯୋଉ ରହିଛି, ସେ ରେସିଡେନ୍ସର ପରିସର ମଧ୍ୟରେ ଏକ କୋଠରୀରେ ଗୋଟିଏ ବିହାର ଅଞ୍ଚଳର ଯୁବକ, ଯିଏ ଗ୍ରାସିମ ଇଣ୍ଡଷ୍ଟ୍ରିଆଲରେ କାର୍ଯ୍ୟ କରୁଛନ୍ତି, ଠିକା କାର୍ଯ୍ୟ କରୁଛନ୍ତି, ଠିକା କର୍ମଚାରୀ ଭାବରେ, ଏବଂ ତାଙ୍କର କାଲି ମୃତଦେହକୁ ଶବକୁ 112 ଯୋଗେ ଖବର ପାଇଥିଲା ଗଞ୍ଜାମ ଥାନା ପୋଲିସ। ଯୋଉ ଗଞ୍ଜାମ ଥାନା ଅଞ୍ଚଳରେ ଯୋଉ ସୁମିତ୍ରା ରହିଛନ୍ତି, ପାତ୍ର ମହୋଦୟ ରହିଛନ୍ତି, ସିଏ ଖବର ପାଇଲା ପରେ ତତ୍କ୍ଷଣି ତାଙ୍କର ଟିମକୁ ନେଇ ଏଇ ଯୋଉ ରୁମ ଆସିଥିଲେ। ଆମେ ସିଧା ଦେଖେଇବା ସେ ରୁମର ଦୃଶ୍ୟ। ଏଠାରେ ପୋଲିସ ମୁତୟନ ରହିଛନ୍ତି। ଏଠାରେ ସେ ରୁମକୁ ସିଲ୍ କରାଯାଇଛି ଏବଂ ତାଙ୍କ ପରିବାର ବର୍ଗ ବିହାରରୁ ଯୋଉ ଗାଡି ଯୋଗେ ଫ୍ଲାଇଟ୍ ମିସ୍ ହେଲା ପରେ ସେମାନେ ଗୋଟିଏ ସ୍କର୍ପିଓ ଯୋଗେ ପହଞ୍ଚୁଛନ୍ତି। ଆଉ କିଛି ସମୟ ପରେ, ବ୍ୟବଧାନ ପରେ ସେମାନେ ପହଞ୍ଚିବେ ଏବଂ ତାଙ୍କ ପରିବାରର ରହିଛି କଥା ଯେ ସେ ରୁମକୁ ଆମେ ନ ପହଞ୍ଚିଲା ପର୍ଯ୍ୟନ୍ତ କୌଣସି ଲୋକକୁ ପହଞ୍ଚେଇବାକୁ ଦେବେ ନାହିଁ। ତ ଆମେ ଆଲୋଚନା କରିବା। ଦେଖନ୍ତୁ, ମୁଁ କ୍ୟାମେରାମ୍ୟାନକୁ କହିବି, ପୋଲିସ ମୁତୟନ ଅଛନ୍ତି। ଏଇ ରୁମ ରହିଛି, ଏଇ କୋଠରୀ ରହିଛି, ଏଇ କୋଠରୀରେ ସେ ତାଙ୍କର ମୃତଦେହ ରହିଛି ଏବଂ କାଲିଠାରୁ କି 2 ଦିନ ହବ ପଡିଥିବାର ମଧ୍ୟ ସନ୍ଦେହ କରାଯାଉଛି ଏବଂ ଏହାକୁ ସିଲ୍ କରାଯାଇଛି, ଲକ୍ କରିକି ରଖାଯାଇଛି। ଏବଂ ଆପଣଙ୍କୁ କ୍ୟାମେରାମ୍ୟାନକୁ କହିବି ଯେ ଯୋଉ ଲେଫ୍ଟ ସାଇଡ ରହିଛି, ଯୋଉ ହୋଟେଲ ରହିଛି, ରେସିଡେନ୍ସି ରହିଛି, ସେ ରେସିଡେନ୍ସିକୁ ମଧ୍ୟ ଦେଖେଇବା ପାଇଁ ଅନୁରୋଧ କରିବି ଯେ ଏଇ ରେସିଡେଣ୍ଟର ପରିସର ଯୋଉ ରହିଛି ଏବଂ ଏଇ ପରିସର ମଧ୍ୟରେ ଏଇ କୋଠରୀ ରହିଛି ଏବଂ ସେଇ ଯୁବକ ଯୋଉ ବିହାରରୁ ଆସି ଦୀର୍ଘ ବର୍ଷ ହେଲା ଏଇ ରୁମରେ ରହିଛନ୍ତି। କାଲି ଯେତେବେଳେ ଗଞ୍ଜାମ ପୋଲିସ ସେଠାରେ ପହଞ୍ଚିଥିଲେ, ପହଞ୍ଚିଲା ପରେ ରୁମକୁ ସର୍ଚ୍ଚ କରିଥିଲେ ଏବଂ ତାଙ୍କର ମୃତଦେହ ପଡିଥିଲା ଏବଂ ଯୋଉ ଲୋକାଲ ପିଲା ଯିଏ ରହିଥିଲା, ଯୋଉ ଖବର ମିଳିଥିଲା, ସେ ଖବରକୁ ଏ ଅଞ୍ଚଳର ଯୋଉ କହିଥିଲେ ଯେ ଆମେ ଦୁଇ ଜଣ ମିଶିକି ମଦ ପିଇଥିଲୁ ଏବଂ ମଦ ପିଇଲା ପରେ ମୁଁ ଗଲା ପରେ କଣ ହେଇଛି ମୁଁ ଜାଣିନାହିଁ ଏବଂ କୋଠରୀରେ ତାର ମୃତଦେହ ପଡିଛି। ତ ଆମେ ସିଧା ଯେତେବେଳେ ପୋଲିସ ତାଙ୍କୁ ଆଇଡେଣ୍ଟି କାର୍ଡ ମାଗିଥିଲା, ତ ସେତେବେଳେ ଆଇ କାର୍ଡରୁ ଜଣା ପଡିଥିଲା ତାର ପରିଚୟ ଏବଂ ଯୋଉ ଆର୍କ କନଷ୍ଟ୍ରକ୍ସନ ରହିଛନ୍ତି, ଯାହା ଅଣ୍ଡରରେ ଇଏ କାର୍ଯ୍ୟ କରୁଥିଲେ, ସିଏ ମଧ୍ୟ ତାର ପରିଚୟ ଦେଇପାରିନଥିଲେ ଇଏ ବିହାର ଅଞ୍ଚଳର ବୋଲି, କାରଣ ତା ବାପା ମାଙ୍କର ବି ନମ୍ବର ଦେଇପାରିନଥିଲେ। ତାପରେ ପୋଲିସ ସେ ଯୋଉ ବିହାର ଅଞ୍ଚଳକୁ କଲ୍ କରିଥିଲେ ଏବଂ ସେଠାରୁ ନମ୍ବର କଲେକ୍ଟ କରି ତା ପରିବାର ସାଥିରେ ଯୋଗାଯୋଗ କରିଥିଲେ ଏବଂ ପରିବାର ଯୋଗାଯୋଗ କଲା ପରେ ପରିବାର ବାହାରିଥିଲେ ବିହାରରୁ। ଗତକାଲି ଠାରୁ ସେମାନେ ରାତି 8ଟାରୁ ବାହାରିଲେଣି, ଏବେ ସୁଦ୍ଧା ଆସୁଛନ୍ତି, ଏବେ ସୁଦ୍ଧା ପହଞ୍ଚି ନାହାନ୍ତି ସ୍ପଟରେ। ଏବଂ ଏ ଦୃଷ୍ଟିକୋଣରୁ ଦେଖିଲେ ପୋଲିସକୁ ସିଧା ଏଠାରେ ମୁତୟନ କରିଛନ୍ତି ଏବଂ ଏଠାରେ ଯୋଉ ଆଇଆଇସି ମହୋଦୟ ରହିଛନ୍ତି, ସିଏ କାଲି ତାଙ୍କର ଟିମକୁ ଏଠାରେ ମୁତୟନ କରିଥିଲେ ଏବଂ ଏଠାରେ ମୁତୟନ କରି ରାତି ସାରା ତମାମ ରଖାଯାଇଛି। ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଆସିବ ଏବଂ ଗଞ୍ଜାମ ଥାନା ପୋଲିସ ରହିବେ ଏବଂ ତାଙ୍କ ପରିବାର ବର୍ଗ ଆସିବ। ଆସିଲା ପରେ ହିଁ ଏ ଶବ ବ୍ୟବଚ୍ଛେଦ ହେଲା ପରେ ସ୍ପଷ୍ଟ ଚିତ୍ର ଆସିବ। ସନ୍ଧ୍ୟା।
ତେବେ ଦେଖିବା କି ଦୀର୍ଘ 9 ବର୍ଷ ଧରି ସେ ଆର୍କ କନଷ୍ଟ୍ରକ୍ସନ ଅଣ୍ଡରରେ କାମ କରୁଥିଲେ ଏବଂ ତାଙ୍କର କୌଣସି ପରିଚୟ ସେ କନଷ୍ଟ୍ରକ୍ସନ ପାଖରେ ତାଙ୍କ ଯେଉଁ କର୍ତ୍ତୃପକ୍ଷଙ୍କ ପାଖରେ ନଥିଲା। ଦେଖିବା କି ଘର ଲୋକମାନେ ବି ତାଙ୍କୁ ଫୋନ୍ ଜରିଆରେ ସ୍ଥାନୀୟ ପୋଲିସ ଅଧିକାରୀଙ୍କୁ ଜଣାଇଛନ୍ତି, ଆମେ ନ ପହଞ୍ଚିଲା ପର୍ଯ୍ୟନ୍ତ ମୃତଦେହକୁ ସେ କୋଠରୀରୁ ବାହାର କରାଯିବା ଉଚିତ ନୁହେଁ।
ସନ୍ଧ୍ୟା, ଆହୁରି ଗୋଟିଏ କଥା ରହିଛି।
ଯେ ଯେତେବେଳେ ଯଦି ମଦକୁ ଆସେ, ଯଦି ମଦ ତା ପାଖରେ ବୋତଲ ପଡିଛି, ଯଦି ମଦ ଇସ୍ୟୁକୁ ଆସେ, କାରଣ ଗଞ୍ଜାମ ଜିଲ୍ଲା ଗୋଟିଏ ଏବେ ଘଟଣାଟି ଘଟିଛି, ମଦକୁ ନେଇକି ଘଟଣାଟି ଘଟିଛି, ମଦ ମୃତ୍ୟୁ ମାମଲା ରହିଛି ଏବଂ ମଦ ମୃତ୍ୟୁରେ ଯଦି ହୋଇଥାଏ ତ ଏ ମଦ କୋଉଠୁ ଆସିଲା, ଏ ମଦ ବିଷାକ୍ତ ଥିଲା କି, ଇଏ ବି ଗୋଟେ ତଦନ୍ତ ପରିସର ଆବଶ୍ୟକତା ରହିଛି। ଆଉ ଗୋଟିଏ ଆସୁଛି କୋଶ୍ଚିନ୍ ଆସୁଛି ଯେ ଏଇ ଯୋଉ ଲଜ ରହିଛି, ଏ ଯୋଉ ରେସିଡେନ୍ସ ପରିସର ମଧ୍ୟରେ ଏଇ କୋଠରୀରେ ଯୋଉ ରହିଛନ୍ତି, ସେ ନିଜ ଆଇ କାର୍ଡରେ ରହିନାହାନ୍ତି, ସେ ଅନ୍ୟ ଆଇ କାର୍ଡରେ ରହିଛନ୍ତି। ତା ଅର୍ଥ ଏ ଯୋଉ ଏଠାର ମାଲିକ ରହିଛନ୍ତି ତାଙ୍କୁ କିଭଳି ଭାବରେ ଘର ଭଡା ଦିଆଯାଇଥିଲା, ଏ ଘରରେ କିଏ କିଏ ରହୁଥିଲେ, ଏ ଘରରେ ଏ ଯୋଉ ଘରର ଯଦି ତାର ସିଷ୍ଟମ ଅନୁସାରେ ଯଦି ଡକୁମେଣ୍ଟ ଅନୁସାରେ ରଖାଯାଇନି ତ ଦେଲା କେମିତି, ଘର ମାଲିକ ଏଇ ରୁମ ତାଙ୍କୁ ଦେଇଛନ୍ତି କେମିତି, କାହା ଅଣ୍ଡରରେ ଦେଇଛି, ଇଏ ବି ଗୋଟେ ତଦନ୍ତ ପରିସରଭୁକ୍ତକୁ ଆସୁଛି। ଯଦି ବିହାର ଅଞ୍ଚଳରୁ ହେଇଥିଲା, ଗ୍ରାସିମ ଇଣ୍ଡଷ୍ଟ୍ରିଆଲରେ କାର୍ଯ୍ୟ କରୁଥିଲେ ଏବଂ ଯୋଉ ଠିକା ସଂସ୍ଥା ତାଙ୍କୁ କାର୍ଯ୍ୟରେ ନିୟୋଜିତ କରିଥିଲେ ସେ କାର୍ଯ୍ୟରେ କାହିଁକି ତାଙ୍କ ପରିବାର ବର୍ଗର ନମ୍ବର ରଖାଯାଇନି, କେବଳ ତାଙ୍କ ନାଁ ତାଙ୍କ ଆଇ କାର୍ଡରେ କେମିତି ରଖାଯାଇଛି, କାର୍ଯ୍ୟରେ ନିୟୋଜିତ କରାଯାଇଛି, ଇଏ ବି ଗୋଟେ ପ୍ରଶ୍ନ ସାମ୍ନାରେ ଠିଆ ହଉଛି ସନ୍ଧ୍ୟା। ତ ଅନେକ ପ୍ରଶ୍ନକୁ ନେଇ ସନ୍ଦେହ ଠିଆ ହଉଛି।
ଇଏ ଗୋଟେ ସନ୍ଦେହ ଘରରେ ତାଙ୍କ
ଏଠାରେ ଆମେ ଚେଷ୍ଟା କରୁଛୁ ଯେ ଯୋଉ କଣ୍ଟ୍ରାକ୍ଟର ରହିଥିଲେ ସେ କଣ୍ଟ୍ରାକ୍ଟର ମଧ୍ୟ ଏବେ ଚାଲି ଯାଇଛନ୍ତି ଏବଂ ଏଠାରେ ଉପସ୍ଥିତ କୌଣସି ଲୋକ ମଧ୍ୟ ନାହାନ୍ତି, କେବଳ ପୋଲିସ ମୁତୟନ ରହିଛି। ଆଉ ପୋଲିସ ମଧ୍ୟ କୌଣସି ପ୍ରତିକ୍ରିୟା ଏବେ ଦେଇପାରିବେ ନାହିଁ, ଯେହେତୁ ଇଏ ଗୋଟେ ତଦନ୍ତ ପରିସର ରହିଛି ଏବଂ ଇଏ ରହିଛି ଗଞ୍ଜାମ ସହର ରହିଛି ଏବଂ ଏ କଡ଼ରେ ରହିଛି, ତେଣୁ ଏବେ କୌଣସି ଲୋକଙ୍କର ପ୍ରତିକ୍ରିୟା ମିଳିପାରୁନି। ଯୋଉ କଣ୍ଟ୍ରାକ୍ଟର ଆସିଥିଲେ ଏଠାରେ ନାହାନ୍ତି, ସେ ଚାଲି ଯାଇଛନ୍ତି। ତେଣୁକରି ତାଙ୍କ ପରିବାର ଯେତେବେଳେ ପହଞ୍ଚିବ ଏବଂ ଯେତେବେଳେ ଥାନା ଅଧିକାରୀ ସାଇଣ୍ଟିଫିକ ଟିମ୍ ପଳେଇବ, ଏ କାରଣ ଧୀରେ ଧୀରେ ଏଇ ଯୋଉ ରହସ୍ୟ ରହିଛି ଧୀରେ ଧୀରେ ଆର ପରଦା ଉଠିବ ଏବଂ ପ୍ରକୃତରେ କିଭଳି ମରିଛି ତ ତାର କାରଣ ଆସିବ।
ସୁଧୀର, ଯେଭଳି ଭାବରେ ସନ୍ଦେହଜନକ ଭାବରେ ତାଙ୍କର ମୃତଦେହ କୋଠରୀରୁ ଉଦ୍ଧାର ହୋଇଛି ଦେଖିବାକୁ ମିଳିଛି ଏବଂ ପୋଲିସ ମଧ୍ୟ ନିୟୋଜିତ ଅଛନ୍ତି।
ସନ୍ଧ୍ୟା।
ଗତ ରାତିରୁ ଯଦି ଦେଖିବା କି ତଦନ୍ତ ପରିସରଭୁକ୍ତ ରଖାଯାଇଛି ଏବଂ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ କିଭଳି ଭାବରେ ବିନା ଡକୁମେଣ୍ଟରେ ରେସିଡେନ୍ସରେ ରହିବା, ବିନା ଡକୁମେଣ୍ଟରେ ଠିକା ସଂସ୍ଥାରେ କାର୍ଯ୍ୟ କରିବା, ଏମିତି ଅନେକ ଦେଖିବା କି ସବୁଯାକ ଗୋଟେ ପ୍ରଶ୍ନ ଘେରରେ ରହିଛି। ତେବେ ବର୍ତ୍ତମାନ ସେ ପାଖରେ ଯେଉଁମାନେ ଅଛନ୍ତି ତାଙ୍କ ପାଖରୁ କୌଣସି ପ୍ରତିକ୍ରିୟା ମିଳିପାରିବ କି?
ନା କଣ?
ମୋ ନାଁ ଜଟେଶ୍ୱର ନାୟକ।
କାଲିଠାରୁ ଆମେ ବି ଦେଖୁଛୁ, ସକାଳୁ ବି ରହିଛନ୍ତି, କଣ ହେଇଛି? ଆପଣ କାହିଁକି ଏଇ ଜାଗାରେ? ଆପଣଙ୍କର କଣ
ଏଇଟା ଆମର କଣ୍ଟ୍ରାକ୍ଟ ଜଗେଇଛି ଆମକୁ, ସେ ଲୋକଟା ମରିଯାଇଛି କହୁଛି ତ।
ଆପଣ ଯୋଉ କଣ୍ଟ୍ରାକ୍ଟର, ସେ ପିଲା କେତେ ଦିନ ହେଲା କାର୍ଯ୍ୟ କରୁଥିଲା?
ଆମର ଛତ୍ରପୁର। ସେଇଟା ମୁଁ ଜାଣିପାରିବିନି।
ତମ ସାଙ୍ଗରେ କାମ କରୁଥିଲା କି?
ଜାଣିନି। ନା, ମୁଁ ଛତ୍ରପୁରରେ ରହୁଛି।
ହଉ, ଆପଣଙ୍କ ସେ କଣ୍ଟ୍ରାକ୍ଟର ସାଙ୍ଗରେ ଆପଣଙ୍କ ସମ୍ପର୍କ, ସେ କଣ କହିଛନ୍ତି ଆପଣଙ୍କୁ?
ହଁ, ନାଇଁ, ଏଇଠି ରୁହନ୍ତୁ, ପିଲା ଆମର ଅଛନ୍ତି, ସବୁ ରୁହନ୍ତୁ, ସାର୍ ଅଛନ୍ତି, ଆଉ ତାଙ୍କର ଆସିଲେ କଣ।
ତାଙ୍କ ପରିବାରର କିଛି ଜଣା ପଡିଲାଣି କୋଉ ଜାଗାରେ?
ନା, ତାଙ୍କ ପରିବାର ଭୁବନେଶ୍ୱର ପାରି ହଉଛନ୍ତି।
କେତେ ସମୟ ହେଲାଣି ପାର ହବାର? ଭୁବନେଶ୍ୱର
ଗୋଟେ ଅଧଘଣ୍ଟା ହେଲାନି ପାର ହବାର।
ନିଶ୍ଚୟ ଭାବରେ ଶୁଣୁଥିଲେ, ସେ ଭୁବନେଶ୍ୱର ପାର ହବାର ଏବେ ଅଧଘଣ୍ଟା ଗତିଗଲାଣି, କିନ୍ତୁ ଆଉ ବୋଧେ ଘଣ୍ଟାଏ ଭିତରେ ସେମାନଙ୍କ ପରିବାର ପହଞ୍ଚିବ ଏବଂ ସେମାନଙ୍କ ପରିବାରର ଯାହା ସୂଚନା ରହିଛି ଦୁଇଟି ଗାଡି ଯୋଗେ ଏଠାରେ ପହଞ୍ଚୁଛନ୍ତି।
ସୁଧୀର, ଗତ ରାତିରୁ ଆମେ ଦେଖିବା କି ଗତ ରାତିରୁ ପୋଲିସ ତଦନ୍ତ ପରିସରଭୁକ୍ତକୁ ଆଣିଛି ଘଟଣାକୁ। ଯେ ଦେଖିବା କି ଏଇ ନେଇ ଯୋଉ ରହିଛନ୍ତି ଆର୍ କନଷ୍ଟ୍ରକ୍ସନ, ଯୋଉ ଠିକା ସଂସ୍ଥା ଅଧୀନରେ ସେ କାର୍ଯ୍ୟ କରୁଥିଲେ, ନିୟୋଜିତ ଥିଲେ, ସେଇ କର୍ତ୍ତୃପକ୍ଷଙ୍କ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିଛି କି?
ଆରକେ କାଲିଠାରୁ ଆମେ ଚେଷ୍ଟା କରୁଛୁ ସେଇ କନଷ୍ଟ୍ରକ୍ସନ ଯୋଉ ଆରକେ କନଷ୍ଟ୍ରକ୍ସନର ରହିଛନ୍ତି, ଯୋଉ ଠିକାଦାର ରହିଛନ୍ତି ତାଙ୍କ ସାଥିରେ ଯୋଗାଯୋଗ କରିବାକୁ, କିନ୍ତୁ ସେ ପ୍ରତିକ୍ରିୟା ଦେଇନାହାନ୍ତି। ଏବଂ ଯୋଉ ଏବେ ବି ଗୋଟେ ଲୋକକୁ ସେ ଏଠାରେ ନିଯୁକ୍ତି ଦେଇଛନ୍ତି ଯେ ବସିଥା ହେଲି ସେ, କିନ୍ତୁ ସେ କୌଣସି ଜିନିଷ ପ୍ରତିକ୍ରିୟା ଦେଇପାରୁନାହାନ୍ତି। କିନ୍ତୁ ସେ କହୁଥିଲେ 9 ବର୍ଷ ହେଲା ଏଠାରେ କାର୍ଯ୍ୟ କରୁଥିଲା। ଆଉ ଆମେ ଯେହେତୁ ଆମେ ତାକୁ କୋଶ୍ଚିନ୍ କରିଥିଲୁ ଯେ କାହିଁକି ତାର ଡକ୍ୟୁମେଣ୍ଟ, ତା ପରିବାରର କୌଣସି ଠିକଣା ରଖାଗଲା ନାହିଁ, ତ ତାଙ୍କର କହିବା କଥା ହଉଛି ଏଠାରେ କାମ କଲେ ପରିବାରର କୌଣସି ଆମକୁ ଠିକଣାର ଆବଶ୍ୟକତା ପଡୁନି, କେବେ ତାଙ୍କର ଆଇକାକୁ ନେଇ ଆମେ କାର୍ଯ୍ୟ କରୁଛୁ। ଏବଂ ମୁଁ ତାପରେ ପ୍ରଶ୍ନ ପଚାରିଥିଲେ ଯେ ସ୍ଥାନୀୟ ନିଯୁକ୍ତି ପିଲାଙ୍କୁ କାହିଁକି ନ ଦେଇ ବିହାର ଅଞ୍ଚଳରୁ କାହିଁକି ପିଲାଙ୍କୁ ଅଣାଯାଉଛି, କାରଣ ସିଏ ବି ଏ ପ୍ରତିକ୍ରିୟା ଦେଇଥିଲେ ଯେ ଏଇ ଅଞ୍ଚଳରେ ଯୋଉ ଗ୍ରାସିମ ଭିତରେ ଯୋଉ କାର୍ଯ୍ୟ ହଉଛି ଆମର ଲୋକାଲ ପିଲା ଏଇ କାର୍ଯ୍ୟ କରନ୍ତିନି, କାରଣ ତାହା ଟିକେ ରିସ୍କ ରହେ, ତେଣୁକରି ବିହାର ଅଞ୍ଚଳରୁ ପିଲା ଆସନ୍ତି ଏବଂ ଏ କାର୍ଯ୍ୟରେ ନିଯୁକ୍ତି ହୋଇଥାନ୍ତି। ଆଉ ଏ ପିଲା ଯୋଉ କାଲି ରହିଥିଲା ତା ପାଖରେ ଯୋଉ ସାଙ୍ଗ ରହିଥିଲା ସେ ସାଙ୍ଗ ପୋଲିସ ତଦନ୍ତ କରିଛନ୍ତି ଏବଂ ସେ ପୋଲିସକୁ କହିଛନ୍ତି ଯେ ପ୍ରକୃତରେ ମିଶିକି ଆମେ ମଦ ପିଇଥିଲୁ ଦୁଇ ଜଣ ଏବଂ ମଦ ପିଇଲା ପରେ ମୁଁ ଘରକୁ ଚାଲି ଯାଇଥିଲି, ତା ପରବର୍ତ୍ତୀ କଣ ହେଇଛି ମୁଁ ଜାଣିନାହିଁ। ଆଉ ଗୋଟିଏ ପ୍ରଶ୍ନ ଆସୁଛି ଯେ ଯେତେବେଳେ ମରିଥିବାର ଖବର ଶୁଣିଲେ ଏ ଯୋଉ ରହିଛନ୍ତି ରେସିଡେନ୍ସ ମାଲିକ କାହିଁକି ପୋଲିସକୁ ଜଣାଇଲେନି? ପୋଲିସ 112କୁ ଜଣେ ପବ୍ଲିକ ଲୋକ ଜଣାଇଥିଲେ 112କୁ ଏବଂ ସ୍ଥାନୀୟ ଥାନାକୁ 112ରୁ କଲ୍ ଆସିଥିଲା। ଥାନା ଠାରୁ ଆଉ ଏ ରେସିଡେନ୍ସ ରହିଛି ମାତ୍ର 50 ମିଟରରୁ 100 ମିଟର ଦୂର।
କିନ୍ତୁ କାହିଁକି ମାଲିକ ଥାନାକୁ ନ ଜଣେଇଥିଲେ ଏବଂ ସାଧାରଣ ଲୋକ କାହିଁକି ଥାନାକୁ 112କୁ ଜଣେଇ ପୋଲିସ ପାଖକୁ ଖବର ଯାଇଥିଲା, ଇଏ ବି ଗୋଟେ ପ୍ରଶ୍ନ ସନ୍ଧ୍ୟା।
ନିହାତି ଭାବରେ ସୁଧୀର, ଆପଣ ତମାମ ଘଟଣା ଉପରେ ନଜର ରଖିଥାନ୍ତୁ। ଆମେ ପରବର୍ତ୍ତୀ ବୁଲେଟିନ୍ ଏନେଇ ଅନେକ ଆଲୋଚନା କରିବା। ବହୁତ ବହୁତ ଧନ୍ୟବାଦ ସୁଧୀର, ଆପଣଙ୍କ ତମାମ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଜଗତପୁର ପକ୍ଷରୁ ଚୈତନ୍ୟ ଦେବୀ ମଣ୍ଡପ ପ୍ରଦର୍ଶିତ ହୋଇଥିଲା। ଜଗତପୁର ସେବା କେନ୍ଦ୍ରର ସଞ୍ଚାଳିକା ବ୍ରହ୍ମକୁମାରୀ ଗୀତାଞ୍ଜଳି ଭଉଣୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହା ହୋଇଥିଲା। ବ୍ରହ୍ମକୁମାରୀ ପଦ୍ମାବତୀଙ୍କ ନିର୍ଦ୍ଦେଶନା ତଥା ବ୍ରହ୍ମକୁମାରୀ ନମୀ ପିଙ୍କି ଭଉଣୀ ବିଜୟ ଭାଇଙ୍କ ମଞ୍ଚ ପରିଚାଳନାରେ ଏହି କାର୍ଯ୍ୟକ୍ରମ ପ୍ରଦର୍ଶିତ ହୋଇଥିଲା। ଏହି ଜୀବନ୍ତ ମେଢ଼ରେ ଶୁଭଶ୍ରୀ ଭଉଣୀ ଦେବୀ ଦୁର୍ଗା ମା ହୋଇଥିବା ବେଳେ ସୀମା ମା ସରସ୍ୱତୀ, ପ୍ରିୟାଂଶ ମା ଶ୍ରୀଶଙ୍କର, ବୈଶାଖୀ ମା ଲକ୍ଷ୍ମୀ, ପାର୍ଥ କାର୍ତ୍ତିକ କୁମାର, ଓମ୍ ଶ୍ରୀ ଗଣେଶ ତଥା ମହିଷାସୁର ରୂପେ ପରଶୁରାମ ମଲ୍ଲ ନିଖୁଣ ଭାବେ ମାଟିର ମୂର୍ତ୍ତି ଭଳି ସ୍ଥିର ଚିତ୍ତରେ ଏକାଗ୍ରତାର ସହ ମଞ୍ଚରେ ବସି ରହିଥିଲେ। ଏହି ଝାଙ୍କିକୁ ଡେପୁଟି ମେୟର ଦମୟନ୍ତୀ ମାଝୀ ଉଦ୍ଘାଟନ କରିଥିବା ବେଳେ ପୂଜା କମିଟିର ମୁଖ୍ୟ ଅଲେଖ ବିଶ୍ୱାଳ, ନିରଞ୍ଜନ ବିଶ୍ୱାଳ, ପ୍ରଫୁଲ୍ଲ ବେହେରା, ବିବେକ ଦାସ, ମାଧବାନନ୍ଦ ବେହେରା, ସସ୍ମିତା ମହାନ୍ତି, ଅଶୋକ ମିଶ୍ର, ଯୋଗେଶ ଚୌଧୁରୀ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ତେବେ ବ୍ରହ୍ମକୁମାରୀ ଗୀତାଞ୍ଜଳି, ପାର୍ବତୀ, କୃଷ୍ଣା, ଶ୍ୱେତପଦ୍ମା, ମିନତୀ, ବ୍ରହ୍ମକୁମାର ଗୟାଧର, ପଞ୍ଚାନନ, ବିଜୟ ଏବଂ ଅମୂଲ୍ୟ ଭାଇ ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏପରି ଏକ ନିଆରା ମେଢ଼କୁ ବହୁ ଦର୍ଶକ ଭକ୍ତିପୂତ ନୟନରେ ଉପଭୋଗ କରିଥିଲେ।